ବିପର୍ଯ୍ୟୟରୁ ବର୍ତ୍ତିବା ନିମନ୍ତେ ସାହସ ଓ ଜ୍ଞାନକୌଶଳର ଆବଶ୍ୟକତା ରହିଛି। ତେବେ ବିପର୍ଯ୍ୟୟରୁ ରକ୍ଷା ପାଇବା ପାଇଁ ଏବେ ବିଦ୍ୟାଳୟ ସ୍ତରରେ ପିଲାମାନଙ୍କୁ ଶିକ୍ଷା ଓ ପ୍ରଶିକ୍ଷଣ ଦିଆଯାଇଛି। କୁଜଙ୍ଗ ବ୍ଲକ ବନବିହାରୀ ଉଚ୍ଚ ବିଦ୍ୟାଳୟଠାରେ ଆୟୋଜିତ ହୋଇଛି ବିପର୍ଯ୍ୟୟ ପରିଚାଳନା ସମ୍ପର୍କିତ କର୍ମଶାଳା। ଏଥିରେ କୁଜଙ୍ଗ ବ୍ଲକ ଅଧୀନ 27 ବିଦ୍ୟାଳୟର ଛାତ୍ରମଣ୍ଡଳୀଙ୍କ ସହ ଶିକ୍ଷକ ଶିକ୍ଷୟିତ୍ରୀ କର୍ମଶାଳାରେ ଭାଗ ନେଇଥିଲେ। ଜିଲ୍ଲା ଟ୍ରେନିଂ କୋଅର୍ଡିନେଟର, ବ୍ଲକ ଶିକ୍ଷାଧିକାରୀଙ୍କ ସମେତ କୁଜଙ୍ଗ ଅଗ୍ନିଶମ ସେବା ପକ୍ଷରୁ ବିପର୍ଯ୍ୟୟ ସମୟରେ କିପରି ଧନ ଜୀବନ ରକ୍ଷା ପାଇ କରାଯିବ ନେଇ ବିଭିନ୍ନ କୌଶଳ ପ୍ରଦର୍ଶନ କରାଯାଇଥିଲା, ଯେଉଁଥିରେ ବିଦ୍ୟାଳୟର ଛାତ୍ରଛାତ୍ରୀ ଓ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ନେଇ ତାଲିମ ମଧ୍ୟ ଦିଆଯାଇଥିଲା।
ମୋ ନାଁ ସିପୁଞ୍ଜୟ ପ୍ରକାଶ ସ୍ୱାଇଁ। ମୁଁ ବିବିଏସ୍ ସ୍କୁଲର ଛାତ୍ର ଏବଂ
ଆଜି ଯେଉଁ କାର୍ଯ୍ୟକ୍ରମ ହେଲା, ଯେଉଁ ଫାୟାର ସେଫ୍ଟି ଉପରେ ବା ପ୍ରାକୃତିକ ବିପର୍ଯ୍ୟୟରେ କେମିତି ନିଜକୁ ରକ୍ଷା କରିବ, ଆଜି କ'ଣ ଶିଖିଲ କେମିତି?
ଆମେ ଶିଖିଲୁ ଯେ ଏହା ଯେ କି ଆମେ ଯେତେବେଳେ ବିପଦରେ ପଡ଼ିଥିବୁ କି ଯାହାକୁ ମାନେ ଆମର ପାଖାପାଖି ଲୋକମାନେ ଯେ ବିପଦରେ ପଡ଼ିଥିବେ, ତାଙ୍କୁ ଉଦ୍ଧାର କରିପାରିବୁ।
ତେବେ ବିପର୍ଯ୍ୟୟରୁ ବର୍ତ୍ତିବା ପାଇଁ ନିତାନ୍ତ ଆବଶ୍ୟକ। ତେଣୁ ବିଦ୍ୟାଳୟ ସ୍ତରରୁ ଏହି ତାଲିମ ଓ ପ୍ରଶିକ୍ଷଣ ବ୍ୟବସ୍ଥା ଆୟୋଜନ କରାଯିବ ବୋଲି କହିଛନ୍ତି ପ୍ରଶିକ୍ଷକ।
ନିର୍ଦ୍ଦେଶ କ୍ରମେ ଆମର କଲେକ୍ଟର ମ୍ୟାଡ଼ାମ ଅର୍ଡ଼ର କରିଛନ୍ତି, ଯେଉଁ ଅର୍ଡ଼ର କି ପ୍ରତି ବ୍ଲକରେ ଆମର ବ୍ଲକରେ ଥିବା ହାଇସ୍କୁଲ ବା ଅନ୍ୟାନ୍ୟ ସ୍କୁଲମାନଙ୍କରୁ ଟିଚର ଷ୍ଟୁଡେଣ୍ଟ ଆସିକିରି ବ୍ଲକ ସ୍ତରୀୟ ଗୋଟେ ବଡ଼ ସ୍କୁଲରେ ଏସବୁ କାର୍ଯ୍ୟକ୍ରମ ଚାଲିଛି। ଯାହା ହଉ, ଆମର କୁଜଙ୍ଗର ବିବି ହାଇସ୍କୁଲରେ ଆମର ଫାୟାର ସେଫ୍ଟି ଡିଜାଷ୍ଟର ମ୍ୟାନେଜମେଣ୍ଟ ଉପରେ ବର୍ତ୍ତମାନ ଆମର ଟ୍ରେନିଂ ପ୍ରୋଗ୍ରାମ ଆଉ ମକ୍ ଡ୍ରିଲ୍ ଚାଲିଛି। ଏ ମକ୍ ଡ୍ରିଲ୍ ଆମେ ପିଲାମାନଙ୍କୁ ବା ଶିକ୍ଷକମାନଙ୍କୁ ଆମେ ଏଇଟା ଜଣାଇଲେ ସେମାନେ ତାଙ୍କ ସ୍କୁଲରେ ପିଲାମାନଙ୍କୁ ଏଇଟା ଟ୍ରେନିଂ ଦେବେ।
ସନ୍ତୋଷ ମଲ୍ଲଙ୍କ ରିପୋର୍ଟ, ଜନ ଅଧିକାର ଲାଇଭ୍।